ଏଥର ଖରାକୁ ଦୃଷ୍ଟିରେ ରଖି ପଶୁପକ୍ଷୀଙ୍କ ପାଇଁ ମଧ୍ୟ ପାନୀୟଜଳର ବ୍ୟବସ୍ଥା କରାଯାଇଥିବା ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ। ବର୍ତ୍ତମାନ ରାଜ୍ୟରେ ହିଟ୍ ୱେଭ୍ ଜାରି ରହିଛି। ସେଥିପାଇଁ 26 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ସ୍କୁଲ କଲେଜକୁ ବନ୍ଦ ରଖାଯାଇଛି। ରାଜ୍ୟରେ ହିଟ୍ ୱେଭ୍କୁ ଦେଖି ସରକାର ସମସ୍ତ ପ୍ରତିଷେଧକ ବ୍ୟବସ୍ଥା ଗ୍ରହଣ କରିଛନ୍ତି ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ। ସମସ୍ତ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ ନିଜ ନିଜ ଜିଲ୍ଲାର ସିଡିଏମ୍ଓ ମାନଙ୍କୁ ଡକାଇ ତାଙ୍କ ସହ ହିଟ୍ ୱେଭ୍ ପାଇଁ କ'ଣ କ'ଣ ବ୍ୟବସ୍ଥା ଗ୍ରହଣ କରାଯାଇଛି ତା ବାବଦରେ ଆଲୋଚନା କରିବେ ଏବଂ ତତ୍ପର ରହିବେ, ଯେମିତି କୌଣସି ଅଘଟଣ କିମ୍ବା ଅଂଶୁଘାତ ଜନିତ ମୃତ୍ୟୁ ନ ହୁଏ। ତା ସହ ଜିଲ୍ଲାରେ ପର୍ଯ୍ୟାପ୍ତ ମାତ୍ରାରେ ପାନୀୟ ଜଳର ବ୍ୟବସ୍ଥା କରାଯିବା ପାଇଁ ନିର୍ଦ୍ଦେଶ ଜାରି କରାଯାଇଛି। ଏମିତିକି ଗ୍ରାମାଞ୍ଚଳରେ ମଧ୍ୟ କିଭଳି ଭାବରେ ଲୋକଙ୍କୁ ସୁବିଧା ଯୋଗାଇ ଦିଆଯାଇ ପାରିବ ସେ ଦିଗରେ କୁହାଯାଇଛି। ସବୁଠାରୁ ବଡ଼ କଥା ହେଲା, ସ୍ୱାସ୍ଥ୍ୟମନ୍ତ୍ରୀ ନିଜେ ସମସ୍ତ କ୍ଷେତ୍ରରେ ସଜାଗ ରହିଛନ୍ତି। ଯେମିତିକି କୌଣସି ଅସୁବିଧା ନ ହେବ ସେଥିପାଇଁ ସେ ପ୍ରତ୍ୟକ୍ଷ ଭାବରେ ଦୃଷ୍ଟି ରଖିଥିବା କହିଛନ୍ତି।
ସେମାନେ ଏ ବିଷୟରେ ଗୋଟେ ମିଟିଂ ବୈଠକ ଡକାଇବେ, ସିଡିଏମ୍ଓକୁ ତାଗିଦ କରିବେ, ପିଇବାର ପାଣି ଯେମିତି ରହିପାରିବ, ଗାଁରେ ପଶୁପକ୍ଷୀମାନଙ୍କ ପାଇଁ ପାଣିର ସୁବିଧା କରାଯାଇପାରିବ, ଯାହା ଯାହା ବ୍ୟବସ୍ଥା ପ୍ରତିଶୋଧମୂଳକ precaution measure, everything should be taken up, and personally I am also looking into the matter, and ମୋର ଯାହା ହୋପ୍ ସ୍ୱାସ୍ଥ୍ୟ ବିଭାଗ ଏଥିପାଇଁ ମଧ୍ୟ ସଜାଗ ରହିଛି। Thank you.
Bureau report, the Utkal Samachar live.